ॐ दीपं ज्योति परं ज्योति दीपं ज्योति जनार्दन। दीपं हरतु मे पापं दीपं ज्योति जनार्दन। शुभं करोतु कल्याणमारोग्य सुख सम्पदा। देश भूति विनाशाय आत्मो ज्योति नमस्तुते। आत्मो ज्योति प्रेरणाय गुरु ज्योति नमस्तुते। ॐ कर्पूरगौरं करुणावतारं संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि।
ବହୁତ ସୁନ୍ଦର। ଭଗବାନ ତୁମକୁ ଆଶୀର୍ବାଦ କରନ୍ତୁ। ତମର ଦୀର୍ଘାୟୁ କାମନା ଆମେ ସମସ୍ତେ।
ବରେଣ୍ୟ ସଭାପତି ମହାଶୟ, ମଞ୍ଚାସୀନ ସମ୍ମାନୀୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ଏଠାରେ ଉପସ୍ଥିତ ଥିବା ଗୁରୁଜନମାନେ, ଆଜିର ଆଲୋଚ୍ୟ ବିଷୟ ସ୍ୱଚ୍ଛତା ହିଁ ସେବା। ଏହି ସ୍ୱଚ୍ଛତା ପ୍ରଥମେ ଆମକୁ ଆମ ନିଜ ଘରୁ, ଗାଁରୁ ଓ ଆମ ବିଦ୍ୟାଳୟରୁ ଆରମ୍ଭ କରିବାକୁ ହେବ। ଆମ ସମସ୍ତଙ୍କୁ ମନେ ରଖିବାକୁ ହେବ ଯେ ଜାତିର ଜନକ ମହାତ୍ମା ଗାନ୍ଧୀ ଥରେ କହିଥିଲେ, ସ୍ୱାଧୀନତା ପାଇଁ ଅପେକ୍ଷା କରାଯାଇପାରେ, କିନ୍ତୁ ସ୍ୱଚ୍ଛତା ପାଇଁ ନୁହେଁ। ମହାତ୍ମା ଗାନ୍ଧୀ କଲିକତାର ନୂଆଖାଲି ବସ୍ତି ହେଉ ବା ଭାରତର ଯେକୌଣସି ଅଞ୍ଚଳ ହେଉ, ସେ ସବୁଠି ଅଣ୍ଟା ଭିଡ଼ି ବାହାରି ପଡ଼ୁଥିଲେ ସଫା କାମ କରିବା ପାଇଁ। ଆମ ଚାରିପାଖ କୁଢ଼ କୁଢ଼ ଆବର୍ଜନା ଆମ ଜୀବନକୁ ବିଷାକ୍ତ କରିଦିଏ। ବିଭିନ୍ନ ପ୍ରକାର ସଂକ୍ରାମକ ରୋଗରେ କେତେ ବ୍ୟକ୍ତି ପୀଡ଼ିତ ହୋଇ ଅକାଳରେ ମରିଯାଆନ୍ତି। ମହାତ୍ମା ଗାନ୍ଧୀ ଯେଉଁ ରାମରାଜ୍ୟର ସ୍ୱପ୍ନ ଦେଖୁଥିଲେ, ସେଥିରେ ସେ ଝାଡ଼ୁଦାରର କାର୍ଯ୍ୟ କରିବାକୁ ପ୍ରସ୍ତୁତ ଥିଲେ। ମହାତ୍ମାଙ୍କ କୁଲି ବୋଲାଉଥିବା ଯମୁନାଲାଲ ବଜାଜ ଗାନ୍ଧୀଙ୍କ ଜୀବନ ଦର୍ଶନରେ ମୁଗ୍ଧ ହୋଇ ସାବରମତୀ ଆଶ୍ରମରେ ପାଇଖାନା ସଫା କରିବାର ଦାୟିତ୍ୱ ନେଇଥିଲେ। କଥାରେ ଅଛି, "Cleanliness is next to godliness", ଅର୍ଥାତ୍ ଯେଉଁଠି ସ୍ୱଚ୍ଛ ସେଠି ଦେବତା ବାସ କରନ୍ତି। ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ପାଦେ ଆଗକୁ ଯାଇ ସ୍ୱଚ୍ଛ ଭାରତ ସ୍ଲୋଗାନ ଦେଇଛନ୍ତି। କେବଳ କଥାରେ ନୁହେଁ, କାମରେ ହିଁ କରିବା ଦରକାର। ସ୍ୱଚ୍ଛତା ହିଁ ଶ୍ରେଷ୍ଠ ସେବା ଅଟେ। ଏତିକି କହିବା ବକ୍ତବ୍ୟ ସାରୁଛି। ଜୟ ହିନ୍ଦ।